ଅବସରପ୍ରାପ୍ତ ଶିକ୍ଷକ ତଥା ବରିଷ୍ଠ ବିଜେଡି ନେତା ଲକ୍ଷ୍ମୀଧର ନାୟକଙ୍କୁ କୁଳମଣି ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ଚାରିଛକ ନିକଟସ୍ଥ ଏକାନ୍ତ ଆଶ୍ରମଠାରେ କୁଳମଣି ମେମୋରିଆଲ ଟ୍ରଷ୍ଟର ପରିଚାଳକ ଡକ୍ଟର କେଦାରନାଥ ସାହୁଙ୍କ ଦ୍ୱାରା ଆୟୋଜିତ ଏହି ଉତ୍ସବରେ ବରିଷ୍ଠ ବିଜେଡି ନେତା ଲକ୍ଷ୍ମୀଧର ନାୟକଙ୍କୁ ଫଟୋଚିତ୍ର, ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ମାନିତ କରିଥିଲେ।
ବନ୍ଧୁମାନଙ୍କର ଯେଉଁ ମୋର ମନର ପ୍ରେରଣା, ମୋର ମନର ଉତ୍ସାହ, ମୋର ଆନ୍ତରିକ କଥା ଅଛି ଏତିକି ଯେ ଭଗବାନ ମୋତେ କହିଛନ୍ତି, ଠାକୁର ମୋତେ କହିଛନ୍ତି, ତୋର ଘର ସେ ଯେଉଁ ଘରେ ରହିଛୁ ସେ ଘର ତୋର ଘର ନୁହଁ, ମୋ ଘର। ତୁ ଯାଉଛୁ, ତୋ ଘର ହେଉଛି ତୋ ପାଇଁ ମୁଁ ଆଶ୍ରମ କରିଛି। ତୁ ଯେଉଁ ଆଶ୍ରମ କରିଛି ସେଇଟା ହେଉଛି ତୋ ଘର। ତେଣୁ ତୋର ଇଷ୍ଟ ବ୍ରହ୍ମ ଆତ୍ମା ଭଗବାନ ତୋର ଇଷ୍ଟ ହେଉଛନ୍ତି ତୋର ଆଶ୍ରମ। ସେ ଆଶ୍ରମର ଅପୂର୍ଣ୍ଣାଙ୍ଗ ଭାବରେ ଅଛି, ସେଠି ପୂର୍ଣ୍ଣାଙ୍ଗ ହେବ ସେତିକି ତା ପାଇଁ ସେ ଜୟଗୁରୁ ଆଶ୍ରମ। ତା ସହିତ ଠାକୁରଙ୍କର ହେଉଛନ୍ତି ପ୍ରଧାନ ଭକ୍ତ ହେଉଛନ୍ତି ଗୋପବନ୍ଧୁ ଏବଂ ମାୟାଧର ବାବା। ଗୋପବନ୍ଧୁ ମାୟାଧର ବାବାଙ୍କ କଥା ସଦାବେଳେ ସେ ମୋତେ ଚିନ୍ତା କରନ୍ତି ଯେ ଏକାନ୍ତ ଆଶ୍ରମରୁ ଯାହାକୁ ବସେଇଛି ସେ ହେଉଛି ମୋର ପ୍ରଧାନ ଭକ୍ତ। ଗୋପବନ୍ଧୁ ଯେଉଁ ଚାରିଛକ ବଜାରରେ ବର୍ତ୍ତମାନ ବସିଛନ୍ତି ସେ ହେଉଛନ୍ତି ମୋର ପ୍ରଧାନ, କାହିଁକିନା ତାଙ୍କରି କାର୍ଯ୍ୟକୁ ସବୁ କାର୍ଯ୍ୟକାରୀ କରିଛନ୍ତି ସେମାନେ, ସେ ରୂପ ଦେଇଛନ୍ତି ଠାକୁରଙ୍କର। ତେଣୁକରି ସେଇ ଗୋପବନ୍ଧୁଙ୍କର କେମିତି ପ୍ରେରଣା ତାଙ୍କର ଉନ୍ନତି ହେବ, ମାୟାଧର ବାବାଙ୍କ ଏକାନ୍ତ ଆଶ୍ରମ ଉନ୍ନତି ହେବ, ଆଉ ଜୟଗୁରୁ ଠାକୁର ଆଶ୍ରମଟି ଉନ୍ନତି ହେବ, ଏଇ ତ କାମନା ମୋର ଆଗକୁ ଅଛି। ଏଇ ତ କେମିତି ପୂରଣ ହେବ, ଆଜି ଏ ସଭା ସଦସ୍ୟ ମଣ୍ଡଳୀ ସମସ୍ତଙ୍କର ସଭାସଦ ବର୍ଗଙ୍କୁ ମୁଁ ଅନୁରୋଧ କରି ସମସ୍ତଙ୍କ ପାଖରେ ମୋର କୃତଜ୍ଞତା ଜଣାଇ ତାଙ୍କୁ ଜଣାଉଛି ଯେ ତାରି ପାଇଁ ପ୍ରୟାସ ଜାରି ରହିବ। ସେତିକି ରହିଲେ ମୋ ମନବାସନା ପୂର୍ଣ୍ଣ ହେବ। ଜୟ ଗୁରୁ, ଜୟ।
ବିଶିଷ୍ଟ ସମାଜସେବୀ ଚନ୍ଦ୍ରକାନ୍ତ ଦଳାଇ, ସନାତନ ପାତ୍ର, ସମାଜକର୍ମୀ ନିରଞ୍ଜନ ସାହୁ, କବି ମୁରଲୀଧର ଭାରତୀ, କାହ୍ନୁଚରଣ ବେହେରା, ପ୍ରେସ୍ କ୍ଲବ ସଭାପତି ପ୍ରଫୁଲ୍ଲ କର, ସମ୍ପାଦକ ବସନ୍ତ ଦାସ ସହ ଉପସଭାପତି ଶିଶିର ନାୟକ ସମେତ ପ୍ରେସ୍ କ୍ଲବର ସଭ୍ୟମାନେ ଯୋଗଦେଇ ତାଙ୍କର ଜନ୍ମଦିନ ଉପଲକ୍ଷେ ଟିପ୍ପଣୀ ଦେବା ସହ ତାଙ୍କର ଦୀର୍ଘାୟୁ ଜୀବନ କାମନା କରିଥିଲେ।
ଚନ୍ଦ୍ରକାନ୍ତ ଦଳାଇ, ସମାଜସେବୀ। ମୋର ପରମ ଗୁରୁଦେବ ଶ୍ରୀଯୁକ୍ତ ଲକ୍ଷ୍ମୀଧର ନାୟକ ତାଙ୍କର 87 ବର୍ଷରେ ପଦାର୍ପଣ କରିଛନ୍ତି। ତାଙ୍କୁ ଆଜି କବିରାଜ କୁଳମଣି ସାହୁ ଟ୍ରଷ୍ଟ ଏବଂ ପ୍ରେସ୍ କ୍ଲବ ଚାରିଛକ ସମ୍ବର୍ଦ୍ଧନା କରୁଛନ୍ତି ଏବଂ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି। ବାବା ମାୟାଧରଙ୍କର ସେ ଜଣେ ପରମ ଭକ୍ତ। ତାଙ୍କ ଆଶ୍ରମରେ ଆଜି ବାବା ମାୟାଧରଙ୍କୁ ସେ ପୁଷ୍ପମାଲ୍ୟ ଅର୍ପଣ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆମେ ଆଜି ସେଇ ବାବାଙ୍କୁ ମଧ୍ୟ ଆଶୀର୍ବାଦ ଭିକ୍ଷା କରୁଛୁ। ସାର୍ ଆମର 120 ବର୍ଷ ବଞ୍ଚନ୍ତୁ ଏବଂ ଆମକୁ ଏଇଭଳି ଆଶୀର୍ବାଦ ଦେଇ ଚାଲନ୍ତୁ, ଏହି କାମନା। ଜୟ ମାତାଜୀ।
ଶ୍ରୀ ନାୟକ ଜଣେ ଅବସରପ୍ରାପ୍ତ ଶିକ୍ଷକ ହେଲେ ମଧ୍ୟ ସେ ଜୟଗୁରୁ ନିଗମାନନ୍ଦଙ୍କର ଭକ୍ତ ଅଟନ୍ତି। ତାଙ୍କରି ସହଯୋଗରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଓ ତିରୋଧାନ ଦିବସରେ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବା ସହ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିଠାରେ ପୂଜାର୍ଚ୍ଚନା ହୋଇଥାଏ।
ପାତ୍ର, ସମାଜସେବୀ। ଆଜି ଗୋଟେ ବଡ଼ ଖୁସିର ଦିନ ଯେ ଆମ ଅଞ୍ଚଳର ଆମ ସମସ୍ତଙ୍କର ମୁରବୀ ଆମେ ଲକ୍ଷ୍ମୀଧର ସାର୍, ଯିଏ ଲକ୍ଷ୍ମୀଧର ନାୟକ ଓରପଟର, ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ। ଲକ୍ଷ୍ମୀଧର ସାର୍ ଏକାଧାରରେ ଜଣେ ହେଡ଼ପଣ୍ଡିତ ଥିଲେ ଏବଂ ଜଣେ ଅନୁଷ୍ଠାନ ପ୍ରେମୀ ଲୋକ। ତାଙ୍କ ଏଇ ଜୀବନ କାଳ ଭିତରେ ସେ ଚାକିରିରୁ ଅବସର ନେଲା ପରେ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ହୋଇ ଆମକୁ ଆଗେଇ ନେବାରେ ସହଯୋଗ କରିଛନ୍ତି, ଯଥା ଗୋପବନ୍ଧୁ ମେମୋରିଆଲ ଟ୍ରଷ୍ଟ, ମାୟାଧର ବାବାଙ୍କର ଆଶ୍ରମ, ଆଉ ଆମର ଜୟଗୁରୁଙ୍କର ନିଗମାନନ୍ଦ ସରସ୍ୱତୀଙ୍କ ଆଶ୍ରମ, ନିଗମାନନ୍ଦ ମହିଳା ମହାବିଦ୍ୟାଳୟ, ଏଇସବୁ ଅନୁଷ୍ଠାନମାନଙ୍କରେ ସେ ସାମିଲ ଅଛନ୍ତି। ଏବଂ ଆଜି ଆମେ ତାଙ୍କର ସୁସ୍ଥ ଏବଂ ନିରାମୟ ଜୀବନ କାମନା କରୁଛୁ। ସର୍ବୋପରି ଆମ ଅଞ୍ଚଳରେ ଗୋଟେ ଜଗନ୍ନାଥ ମନ୍ଦିର ନଥିଲା, ଯେଉଁ କଥାଟା ସେ କରିଛନ୍ତି ସେଇଟା ହେଉଛି ଏ ଅଞ୍ଚଳବାସୀଙ୍କ ପାଇଁ ଜଗନ୍ନାଥ ଦର୍ଶନ କରିବା, ପ୍ରାତଃକାଳରୁ ଜଗନ୍ନାଥଙ୍କର ଭଜନ ମଧ୍ୟ ଆମକୁ ଆମେ ଶୁଣିପାରୁଛୁ। ଏବଂ ଏବେ ନିକଟରେ ସେ ଲକ୍ଷ୍ମୀଙ୍କ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ତେଣୁ ଆଜିର ଦିନରେ ଆମେ ପ୍ରଭୁଙ୍କ ନିକଟରେ, ପ୍ରଭୁ ମାୟାଧର ବାବାଙ୍କ ନିକଟରେ, ଯାହାଙ୍କ ଆଶ୍ରମରେ ଆମେ ବସିକରି ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ, ପ୍ରାର୍ଥନା କରୁଛୁ ସେ ମିଶା 100 ବର୍ଷ ଜୀବିତ ରୁହନ୍ତୁ, ସୁସ୍ଥ ଏବଂ ନିରାମୟ ଭାବରେ ରହିକରି ଆମକୁ ଦିଗ୍ଦର୍ଶନ ଦିଅନ୍ତୁ। ଆମେ ଏତିକି ପ୍ରାର୍ଥନା କରୁଛୁ।
ସେ ଦୀର୍ଘ ଦୀର୍ଘ ଦିନ ଧରି ବିଜେଡି ଦଳରେ ସଭାପତି ଭାବେ କାର୍ଯ୍ୟ କରୁଥିଲେ। ତାଙ୍କରି ପ୍ରଚେଷ୍ଟାରେ ଓରପଟ ଗ୍ରାମରେ ଶ୍ରୀ ଜଗନ୍ନାଥ ଓ ମା ଲକ୍ଷ୍ମୀ ମନ୍ଦିର ନିର୍ମାଣ କରାଯାଇଛି। ଏହି ବଦାନ୍ୟ ଶିକ୍ଷକଙ୍କୁ 87 ବର୍ଷ ବୟସରେ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା।
ତାଙ୍କର ଦୀର୍ଘ ଜୀବନ ସୁଖମୟ ଓ ଜଗନ୍ନାଥଙ୍କୁ ଦୀର୍ଘାୟୁ କରନ୍ତୁ ବୋଲି ବକ୍ତାମାନେ କହିଥିଲେ।
ସୈନିକ ଆଜିର ବିଶିଷ୍ଟ ସମାଜସେବୀ ଏବଂ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ଲକ୍ଷ୍ମୀଧର ନାୟକଙ୍କ ଜନ୍ମତିଥିରେ ତାଙ୍କର ଦୀର୍ଘ ଜୀବୀ ହୁଅନ୍ତୁ, ଏହା ମୋର ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଏତିକି କହି।
ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଡିଂ ନ୍ୟୁଜ୍।